ଟିକେ ପାଖ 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 ପଳେଇବା, ଦୂରରେ ଟିକେ। ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ସାଙ୍ଗେ ସାଙ୍ଗେ ସାଙ୍ଗେ। କେତେ ନଡ଼ିଆ ଚଢ଼େଇବୁ? 50ଟା। କ'ଣ କରିବ? ରାଇତା। ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ତ ବହୁତ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ଆଜି ହେଉଛି ଶିବରାତ୍ରି। ଆଉ ଆପଣମାନଙ୍କୁ ଶିବରାତ୍ରିରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା କରୁଛି କି ଆପଣମାନଙ୍କୁ ଶୁଭମୟ କଟୁ। ଆଉ ଯାହାକି ଆଜି ଆମର 5 ବର୍ଷ ମ୍ୟାରେଜର ପୁରି ଯାଇଛି, ସେଥିପାଇଁ ମ୍ୟାରେଜ୍ ଆନିଭର୍ସରୀ ଆମେ କେଉଁ ମନ୍ଦିର ଯାଉଛୁ ଆପଣମାନଙ୍କୁ ଦେଖାଉଛୁ। ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯିବା ଏବେ ମନ୍ଦିର, ଚାଲନ୍ତୁ ଦେଖିବା। ମୁଁ ତ ଏବେ ରେଡ଼ି ହେଇସାରିଲିଣି, ଆପଣମାନେ ଦେଖୁଛନ୍ତି। ଚାଲନ୍ତୁ ଦେଖିବା ଜଲ୍ଦି ରେଡ଼ି ହେଇସାରିଲେଣି କି ଖୁସି ମାମା ରେଡ଼ି ହେଇଛନ୍ତି ନା ନାହିଁ। ଚାଲନ୍ତୁ ଦେଖିବା ଏବେ। ଚାଲନ୍ତୁ, ବ୍ଲାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି ଖୁସି ମାମା ରେଡ଼ି ହେଲେଣି କି ନାହିଁ। ଚାଲନ୍ତୁ ଦେଖିବା, ଖୁସି ମାମା ରେଡ଼ି ହେଉଛନ୍ତି। ଖୁସି ମାମା ବି ରେଡ଼ି ହେଇସାରିଲେଣି, ଜଲ୍ଦି ବି ରେଡ଼ି ହେଇ ଖୁସି ମାମାକୁ ରେଡ଼ି କରୁଛନ୍ତି। ରେଡ଼ି କରିକି ଖାଇକି ମନ୍ଦିର ଯିବ। ଖୁସି ମାମା, ହାଏ କରିଦିଅ। କ'ଣ? ହାଏ ଫ୍ରେଣ୍ଡସ୍ କରିଦିଅ। ହାଏ ଫ୍ରେଣ୍ଡସ୍, ଇଆଡ଼େ ନେଇ କୁହ। ଆପଣମାନେ ତ ଦେଖୁଛନ୍ତି, ଖୁସି ମାମା ରେଡ଼ି ହେଇସାରିଲେଣି। ଖୁସି ମାମା ଖାଉଛନ୍ତି, ଚାଲ ତାଙ୍କୁ ଖୋଜି ଦେଉଛନ୍ତି। ଚାଲନ୍ତୁ ଦେଖିବା ମା ଆଉ ବାପା କୁଆଡ଼େ ଗଲେ, ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ଆମେ ମନ୍ଦିର ଯିବୁ। ଚୁଲୁ ଆମ ପାଇଁ ନଡ଼ିଆ ଛଡ଼ଉଛନ୍ତି। ଯାହାର ନଡ଼ିଆ ଛଡ଼େଇବାର ଅଛି, ଚୁଲୁ ପାଖକୁ ଆସିବ, ନଡ଼ିଆ ଛଡ଼େଇକି ନେବ। ଦେଖନ୍ତୁ, 5 ମିନିଟ୍ରେ 50ଟା ନଡ଼ିଆ ଛଡ଼େଇକି ଦେଖାଇବେ। 5 ମିନିଟ୍ରେ କେତେ ନଡ଼ିଆ ଛଡ଼େଇବୁ? 50ଟା। ଆପଣମାନେ ଦେଖିଲେ ଚୁଲୁ ନଡ଼ିଆ ଛଡ଼ଉଛନ୍ତି। ଚାଲ ଦେଖିବା ଖୁସି ମାମା ଜଲ୍ଦି ବାହାରି ସାରିଲେଣି ନାହିଁ। ଦେଖନ୍ତୁ, ଆମର ଭେଣ୍ଡି ତୋଳା ହେଇକି ଆସିଛି। ଡେଙ୍ଗେଇ ପାଇଁ ଭେଣ୍ଡି ଦିଆହେଉଛି। ଜଲ୍ଦି ଏପଟେ ରୁଜନ କରୁଛନ୍ତି। ଖୁସି ମାମା ବଟର ନେଇଯାଉଛି। ଦେଖନ୍ତୁ, ଡେଙ୍ଗେଇ ଭେଣ୍ଡି ନେବେ। ଭେଣ୍ଡି କ'ଣ କରିବ? ରାଇତା। ଭେଣ୍ଡି ରାଇତା ହବ। ଦେଖନ୍ତୁ, ତଥାପି ଏପର୍ଯ୍ୟନ୍ତ ଜଲ୍ଦି ରେଡ଼ି ହେଇନାହାନ୍ତି। ଖୁସି ମାମା ରେଡ଼ି ହେଇକି ଛିଡ଼ା ହେଇଛନ୍ତି। ଇଆଡ଼େ ନେଲ ଖୁସି ମାମା। ଆଜ୍ଞା, ଆମେ କୁଆଡ଼େ ଯିବା? ଚାଲନ୍ତୁ ଏବେ ଯିବା। ମାମାକୁ ଡାକ। ଦେଖନ୍ତୁ, ଏବେ ରେଡ଼ି ହେଇସାରିଲାଣି। ଏବେ ଆମେ ବାହାରିବୁ। ଆପଣମାନେ ଦେଖିଲେ ତ, ଭେଣ୍ଡି ନେଇକି ଗଲେ, ଜଲ୍ଦି ଓଜନ କରି ଦେଉଥିଲେ। ଚାଲନ୍ତୁ ଏବେ ଦେଖିବା ମା ଆଉ କ'ଣ ପନିପରିବା ବାଡ଼ିରୁ ଆଣିଲେ। ଦେଖନ୍ତୁ, ଟମାଟୋ, କଲରା ବି ଆସିଯାଇଛି। ମା ଇଆଡ଼ୁ ଆସୁଛନ୍ତି।
ନା, ଆମର କିଛି ରହୁନି, କିଛି ରହୁନି।
ଜାଣି କହିଛି ଭେଣ୍ଡି ଆଉ ବାଇଗଣ ଦବୁ।
ଯୋଉ ଇଏ ପ୍ରଭାତୀ କେତେ ନେଲା?
ଭେଣ୍ଡି କିଲୋଟେ ନେଲା ବୋଧେ। ଭେଣ୍ଡି କିଲୋଟେ ନେଲେ। କେଜାଣି, ଜଲ୍ଦି ବଜାର ଓଜନ କରୁଥିଲେ ମୁଁ।
ମାଟିର ଝିଅ।
ଜଲ୍ଦି କେତେ ନେଲେ? ଭେଣ୍ଡି କେତେ ନେଲେ? 1.5 କିଲୋ ନେଲେ। ଯିବା, ରେଡ଼ି ହେଇଗଲ? ହଁ, ଯିବା କି? ଚାଲନ୍ତୁ ଏବେ ଯିବା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ କେଉଁ ମନ୍ଦିର ଆପଣମାନଙ୍କୁ ଦେଖାଉଛୁ। ଚାଲନ୍ତୁ ଏବେ ଯିବା। ଇଆଡ଼େ ନା ଖୁସି ମାମା। ଦେଖନ୍ତୁ, ଆମେ ଏବେ ଗାଡ଼ିରେ ବସିଗଲୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ ଏବେ କେଉଁଠିକି ଯାଉଛୁ, ଆପଣମାନେ ଜାଣିପାରିବେ କେଉଁ ମନ୍ଦିର ଆମେ ଯାଉଛୁ। ଯିବା? ଖାଇ କରିଦିଅ। କାଇଁ? ଚାଲନ୍ତୁ ଏବେ ଯିବା। ଆମେ ଆସିକି ମନ୍ଦିରଟା ପହଞ୍ଚି ଗଲୁଣି। ଚାଲ ଯିବା। ଦେଖନ୍ତୁ, ଆମେ ତ ଆସି ପହଞ୍ଚିଗଲୁ। କେତେ ଭିଡ଼, ବାଇକ୍ ଦୁଇ ପଟ ସାଇଡ଼୍ରେ। ବାବରେ, ଫାର୍ଷ୍ଟ ଟାଇମ୍ ଆମେ ଆସି ଚମ୍ପେଶ୍ୱର, ଯାହାକି ଚମ୍ପାନାଥ ପୀଠ ଏଇଟା କୁହନ୍ତି। ଆମେ ତ କେବେ ବି ଆସିନଥିଲୁ। ଏଇଟା ଜଲ୍ଦି ମୁଁ ଖୁସି ମାମା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ଦେଖନ୍ତୁ, ଦୁଇ ପଟ ସାଇଡ଼୍ରେ ବାଇକ୍ କେତେ ଦେଖନ୍ତୁ। ଆଉ ଦେଖନ୍ତୁ, ଆମେ ସିରିଏଲରେ ଏବେ ଆସି ଛିଡ଼ା ହେଇଗଲୁ, କାହିଁକିନା ଲୋକ ତ ଭିଡ଼ ପ୍ରବଳ, ସିରିଏଲ୍ କରିଛନ୍ତି ଏଠି। ଦେଖନ୍ତୁ, ଆଗରେ ଯେତିକି ଅଛନ୍ତି, ପଛରେ ବି ସେତିକି ଲୋକ ଅଛନ୍ତି। ଆପଣମାନଙ୍କୁ ବୁଲେଇକି ଦେଖାଉଛି।
ପାପି ପତି ଲଭିବ ଏବେ ଶିବ ନାମ ଜପି।
ଦେଖନ୍ତୁ,
ମୋ କରିଛି ମୁଁ ପ୍ରଭୁ ପୂର୍ଣ୍ଣ କରି ପୂଜା ଥାଳି।
ଯୋ ଇଆଡ଼େ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ମନ୍ଦିର ପୁରା ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ପଛରେ କେତେ ଲୋକ ଅଛନ୍ତି, ଆଗରେ ବି ଅଛନ୍ତି। ଦେଖନ୍ତୁ, ଆମର ଏବେ ତ ସିରିଏଲ୍ ପଡ଼ିବ। ଆଉ ଖୁସି ମାମା କୁଆଡ଼େ ଗଲେ? ଦେଖନ୍ତୁ, ଖୁସି ମାମା ଏପଟ ସାଇଡ଼୍ରେ ଅଛନ୍ତି। ଆଉ ଏବେ ଚାଲନ୍ତୁ ଭିତରକୁ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସି ମନ୍ଦିର ଭିତରେ ପହଞ୍ଚି, ଯାହାକି ଟିକେ ମନ୍ଦିରଟି ନଇଁକି ଯିବା, ଅନ୍ଧାର ଅଛି ଆଉ ଗହଳି ବହୁତ ଅଛି। ଆପଣମାନଙ୍କୁ କିଛି ଦେଖାଇ ପାରୁନି, ସେଥିପାଇଁ ମୁଁ ଦୁଃଖିତ। ଦେଖନ୍ତୁ, ଆଉ ଯାହା କିଛି ଦେଖାଯାଉଛି ସେ ଆପଣମାନଙ୍କୁ ମୁଁ ଭିଡ଼ିଓ ସୁଟିଂ ଦେଖାଇ ପାରୁଛି। ଭିତରେ ତ ପ୍ରବଳ ଭିଡ଼ ଅଛି, ଯାହାକି ଆପଣମାନେ ଚମ୍ପାନାଥ ମନ୍ଦିର ଯିଏ ଆସିଥିବେ, ଆପଣମାନେ ତ ଜାଣିଥିବେ କେମିତି କ'ଣ ମନ୍ଦିରଟି ନଇଁକି ଯିବାକୁ ପଡ଼ୁଛି ଭିତରକୁ ଶିବ ମନ୍ଦିର। ତେଣୁ ଚାଲନ୍ତୁ, ଭିତରକୁ ଟିକେ ଆମେ ପଶିଗଲା ପରେ ଆପଣମାନଙ୍କୁ କିଛି ଦେଖାଉଛୁ। ଦେଖନ୍ତୁ।
ଦେଖନ୍ତୁ, ଭିତରେ କେତେ ଗହଳି ଅଛି।
ଦେଖାଯାଉନି।
ଖୁସି ଖୁସି ଆଡ଼େ।
ପାଖକୁ ଗଲା ପରେ ଆପଣମାନଙ୍କୁ ଦେଖାଉଛି।
ହାଇ। ଦେଖନ୍ତୁ, ଆମେ ମନ୍ଦିର ଭିତରେ ଅଛୁ, ଯାହାକି ଚମ୍ପେଶ୍ୱର ମନ୍ଦିର, ଚମ୍ପାନାଥ। ଏଟା ଫାର୍ଷ୍ଟ ଟାଇମ୍ ଆମେ ଅଛୁ।
ଓ ମନ୍ଦିରରେ ଅଛି।
ଚମ୍ପାନାଥ, ଚମ୍ପେଶ୍ୱର।
ଆଉ ଶିବ ମନ୍ଦିର।
ଶିବ ମନ୍ଦିର।
ଖୁସି ଖୁସି।
ଇଆଡ଼େ ଇଆଡ଼େ। ଚलो चलो, ସାଇଡ୍ ସାଇଡ୍। ଆମେ ପାର୍ବତୀଙ୍କ ମନ୍ଦିରକୁ ଆସିଛୁ। ଶିବଙ୍କ ଭିତରେ ତ ଭିଡ଼ ଅଛି, ଆପଣମାନେ ଜାଣିଥିବେ। ଯାହାକି ଆମେ ଚମ୍ପେଶ୍ୱର ମନ୍ଦିର ଚମ୍ପାନାଥ ପାଖରେ ଆସିଛୁ। ଶିବ ଯାଇକି ପାର୍ବତୀଙ୍କ ପାଖକୁ ଯିବା। ଚାଲନ୍ତୁ, ବାହାରକୁ ଯିବା, ଆପଣମାନେ ଦେଖାଉଯିବା। ଦେଖନ୍ତୁ, ଦର୍ଶନ ସରିଗଲା ହେଲା, ଆମେ ବାହାରିଲୁ। କୁସୁମ ଆଗ ଯାଉଛି। ଦେଖିବା। ଏ ତ ଗୋଟେ ଆସୁଛି, ଦେଖ। ହେ ଦିଦି, ଦେଖ, ଆସୁଛି। ବୁଡ଼ିଗଲା।
ଏଇଠି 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 ବୁଡ଼ିଗଲା। ଆସିଲା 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 ଆସିଲା, ଏଇ ଦେଖ ଆସିଲା। ଆସିଲା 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 ଆସିଲା।
ପୁଅ ଦେଖିଲୁ, ମୁଣ୍ଡ ଦେଖିଆ, ଦେଖିଆ ମୁଣ୍ଡ।
ଦେଖନ୍ତୁ, ପିଲାମାନେ ଗାଧଉଛନ୍ତି। କ'ଣ ସେରା? କ'ଣ କିଲୋ ଝିଅ?
ହେଡି।
ଯା ଯା, ହାତ ମାରିବୁ ଯା ଯା, କିଛି ହବନି, ମୁଁ ଯିବି ତଳକୁ, ଚାଲେ। ଚାଲ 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 ଚାଲ, ହାତ ମାରିବ, ଚାଲ ଚାଲ।
ରାମଙ୍କର ସେତୁବନ୍ଧ ପରେ ଅର୍ଜୁନ କହିଲେ, ମୁଁ ଏଡ଼େ ବଡ଼ ଧନୁର୍ଧାରୀ, ମୁଁ ସେତୁବନ୍ଧ ମୋ ତୀରରେ ବାନ୍ଧି ଦେଇ ପାରିଥାନ୍ତି, ଏତେ ବଡ଼ କ'ଣ ଗୋଟେ ପଥର ଆଣି ତାଙ୍କ ଗର୍ବ ରାମ ପଠେଇଥିଲେ
ଦେଖି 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 ଦେଖି।
ଏଇଠି ଏଇଠି ବଡ।
ଦେଖିଆ।
ହେଇ ଦେ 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 ଝିଅ।
ପକେଇବନି, ହାତକୁ ଦିଅ।
ହଁ, ଖାଉଛି ଖାଉଛି। ଏକ ଏକ ଏକ। ଟିକେ ପାଖ ପାଖ ପାଖ, ପୁଅ ପଳେଇବ ଦୂରକୁ ଟିକେ।
ଦେଖିଲେ।
ଉପରକୁ ଆସିବ।
ଖାଇପାରୁନି, ଉପରକୁ ଆସିବନି।
ଆସିଲା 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 ଆସିଲା। ହଁ, ନେଲା, ପକେଇଦେଲା। ଆଉ ଗୋଟେ ଦିଅ ଏଠିକି, ଆଉ ଗୋଟେ ଦିଅ ଏଠିକି। ହଁ, ଆଉ ଟିକେ ଦିଅ। ହଁ, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ସାଙ୍ଗେ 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 ଆଉ ଗୋଟେ ଦିଅ। ଏଇଠି ଥିବ, ଯୋଉଠି ଥିବ। ହଁ, ଏଇଠି ଥିବ, ଏଇଠି ଥିବ।
ପୁରା ଥୋଇବି।
ଦେ ଦଉନୁ, ଥୋ।
ହୁଁ ହୁଁ ହୁଁ
ଥୋ, ଦେ, ଆଣେ ଆଣେ।
ହୁଁ ହୁଁ ଆଉ ଗୋଟେ ଥିବ, ଆଉ ଗୋଟେ ଦିଅ ସାଙ୍ଗେ ସାଙ୍ଗେ।
ଦେ, ଦେ ଦେ ଦେ।
ହୁଁ, ହେଇଠି ଥିବ, ହେଇଠି ଥିବ ଯେ।
ଖାଇ ଖାଇ।
ହୁଁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ତ ଦର୍ଶନ କରିସାରିଲୁ, ଆପଣମାନଙ୍କୁ ତ ବୁଲେଇକି ଦେଖିଲୁ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ଆପଣମାନେ ନିହାତି କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି କିଛି ଭୁଲ ଥାଏ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣମାନେ ଯଦି ଆସିଥିଲେ ଚମ୍ପାନାଥ ମନ୍ଦିର କିଏ, ନିହାତି କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କୁ କହି ରଖୁଛି କି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଶିବରାତ୍ରି ଯେଣୁ ଆଜି ଅଛି, ଶିବରାତ୍ରିରେ ଆମେ କେଉଁଠିକି ଯାଉଛୁ, ଆପଣମାନଙ୍କୁ ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।